ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ପାଳନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ସମେତ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଓ ସେବାୟତ ଉପସ୍ଥିତ ଥିଲେ। ଆସନ୍ତା 11ରେ ମହାଶିବରାତ୍ରି ଥିବାରୁ ଆଜିଠାରୁ ସେବାୟତ ଓ ପୋଲିସ କର୍ମଚାରୀଙ୍କୁ କୋଭିଡ ଟେଷ୍ଟ କରାଯିବ। ଶିବରାତ୍ରି ସମୟରେ ଲିଙ୍ଗରାଜ ଓ କପିଳନାଥଙ୍କ ଭେଟଘାଟ ହେବାର ପରମ୍ପରା ରହିଛି। ତେବେ ଏଥିରେ ବାରମ୍ବାର ବ୍ୟତିକ୍ରମ ଘଟୁଛି ବୋଲି ଲିଖିତ ଅଭିଯୋଗ କରିଛି ବ୍ରାହ୍ମଣ ନିଯୋଗ। ଚଳିତ ଥର ଏହି ସମସ୍ୟାର ସମାଧାନ ନହେଲେ 10 ତାରିଖରେ ବ୍ରାହ୍ମଣ ନିଯୋଗ ଅସହଯୋଗ କରିବାକୁ ଚେତାବନୀ ଦେଇଛି। ସମନ୍ୱୟ ବୈଠକରେ ଏନେଇ ଆଲୋଚନା କରାଯାଇଛି। ଦେବୋତ୍ତର କମିଶନରଙ୍କ ସହ ମନ୍ଦିର ପ୍ରଶାସନ ଓ ବିଏମ୍ସିର ଅଧିକାରୀ ସ୍ତରୀୟ ଟିମ୍ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କୁହାଯାଇଛି। ତେବେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ଓ ସୁରୁଖୁରୁରେ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଳନ ହେବ ବୋଲି ଆଶା ରଖିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ।
ସେ ବୈଠକରେ କିଭଳି ଲିଙ୍ଗରାଜ ମହାପ୍ରଭୁଙ୍କ ଶିବରାତ୍ରି ଜାଗର ଯାତ୍ରା ନୀତି କେମିତି ଶୃଙ୍ଖଳିତ ଭାବରେ କରାଯିବା ପାଇଁକା ଆଲୋଚନା ହେଇଥିଲା। କିନ୍ତୁ ଆମେ ପୂର୍ବରୁ ଆମର ଦାବି ସମ୍ବନ୍ଧରେ ଆମେ ଲେଖିକିରି ଆମେ ଜଣେଇଥିଲୁ। ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ପୂର୍ବରୁ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ସମାଧାନର ବାଟ ଫିଟି ପାରିନାହିଁ। ତେଣୁକରି ଆମର ଯେଉଁ ଶ୍ରାବଣୀ ପ୍ରାପ୍ୟ ବଡ଼ୁ ନିଯୋଗର ପାଇବାର ଅଛି, ତାହା ବହୁତ ଦିନର ତାର ପ୍ରାପ୍ୟଟା ଆମର ବକେୟା ପ୍ରାପ୍ୟଟା ରହିଛି। ତାକୁ ସମାଧାନ କରିକି ମାନେ ପୂର୍ବ ସୋମବାର ସୁଦ୍ଧା ମିଳିଯିବ ବୋଲି ଦେବୋତ୍ତର କମିଶନର କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ଆମେ ଦେଖିଲୁ ନିଷ୍କର୍ଷ ବାହାରୁନି। ତେଣୁକରି ଯେପର୍ଯ୍ୟନ୍ତ ଆମର ପ୍ରାପ୍ୟ ନ ମିଳିଛି, ଆମେ ନୀତିରେ କୌଣସି ସହଯୋଗ ଦେବୁ ନାହିଁ।
ଆମର ଡିମାଣ୍ଡ ଥିଲା, ଆମେ 15 ଦିନ ପୂର୍ବରୁ ନିଯୋଗ ତରଫରୁ ଲେଖା ହେଇଥିଲା, ଯେଉଁ ସେବାୟତମାନଙ୍କର ଜମି ବେବନ୍ଦୋବସ୍ତ କରାହେଇଛି, ତାକୁ ସବୁ ଲିଙ୍ଗରାଜ ନାଁରେ କରାଯାଇଛି, ସେଗୁଡ଼ିକ ସଂଶୋଧନ କରାଯିବ। ଆଉ ଗୋଟିଏ ଥିଲା ଆମର ଲିଙ୍ଗରାଜଙ୍କ ପରମ୍ପରା। ଦେଖନ୍ତୁ ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଲିଙ୍ଗରାଜଙ୍କ ଆଇନ ଗଠନ ହେଲାଣି, କିନ୍ତୁ ପରମ୍ପରା ଏପର୍ଯ୍ୟନ୍ତ ଯୋଡ଼ିବାର ନାଁ ଗନ୍ଧ ଦେଉନାହାନ୍ତି ସରକାର। କିନ୍ତୁ ଆମର ଦାବି ଏଇଠି, ବର୍ତ୍ତମାନ ଶିବରାତ୍ରି ଦିନ ଆମର ଯେଉଁ ମଲିଆ ସେବାୟତ ଯେଉଁ ଆସନ୍ତି, ମାଘସ୍ନାନ ନେବା ନେଇକି ଯାଆନ୍ତି ଲିଙ୍ଗରାଜ ମନ୍ଦିରରୁ, ସେଇଟା ନିଅନ୍ତୁ ଏବଂ ଖୁଣ୍ଟିଆ ସେବାୟତ ସେଠି ସେବା କରନ୍ତୁ, ପରମ୍ପରା ରକ୍ଷା ହେଉ। ତାହେଲେ ଆମେ ସମସ୍ତ ଶିବରାତ୍ରି ସହଯୋଗ କରିବୁ, ନହେଲେ ଆସନ୍ତା ବୁଧବାରଠୁ ନୀତିକାନ୍ତି ଲିଙ୍ଗରାଜଙ୍କର ଅସହଯୋଗ କରିବୁ।
କେମିତି ସୁରୁଖୁରୁରେ ଠାକୁରଙ୍କ ନୀତି ସମ୍ପାଦନ ହେବ ଏବଂ ଠିକଣା ସମୟରେ ମହାଦୀପ ଉଠିବ, ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ଡାକିଥିଲେ ଗୋଟେ ମିଟିଂ ପାଳିଆ ସେବାୟତମାନଙ୍କୁ। ପାଳିଆ ସେବାୟତମାନଙ୍କ ସହିତ ଆଲୋଚନା କରାଗଲା ଏବଂ ବିଭିନ୍ନ ସେବାୟତ ୟୁନିୟନ ତାଙ୍କର ଯେଉଁ ଅଛି, ନିଯୋଗର ସମ୍ପାଦକମାନେ ବି ଆସିଥିଲେ, ସେମାନେ ଆଲୋଚନା କଲେ। ନିଯୋଗମାନଙ୍କର କିଛି କିଛି ତାଙ୍କର ବ୍ୟକ୍ତିଗତ ଅସନ୍ତୋଷ ରହିଛି, ତାଙ୍କର କେତେ ଗୁଡ଼ିଏ ଦାବି ପୂରଣ ହୋଇପାରିନାହିଁ, ଯେଉଁଟା ଦେବୋତ୍ତର କମିଶନରଙ୍କ କୋର୍ଟରେ ବିଚାରାଧୀନ ଅଛି। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ ତ ତାଙ୍କର ଯାହା ସମସ୍ୟା ରହିଛି ସବୁ ବର୍ଷ କହନ୍ତି ଏବଂ ଏ ବର୍ଷ କହିଛନ୍ତି। କିନ୍ତୁ ମୁଁ ମାନୁଛି ତାଙ୍କର ଯେଉଁଗୁଡ଼ା କେତେ ଗୁଡ଼ିଏ ନ୍ୟାଯ୍ୟ ଦାବି ରହିଛି, ଯେଉଁଟାକୁ ଆମେ ଆଡ୍ରେସ୍ କରିବାକୁ ଚେଷ୍ଟା କରିଛୁ। ମହାଦୀପ ତ ରାତି 10ଟାରେ ଉଠିବ ବୋଲି ଆମେ ଆଗରୁ କହିସାରିଛୁ ଏବଂ ସେବାୟତମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। ଯାହା ଅସନ୍ତୋଷ ହୋଇଛି, ଧୀରେ ଧୀରେ ଦୂର କରାଯିବ।